ରାଇରଙ୍ଗପୁର ରେ ଦିଵ୍ୟାଙ୍ଗ ବିଦ୍ୟାଥି ଚିହ୍ନଟ ଶିବିରରେ 173 ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଉପକରଣ ଅଟକଳ ଶିବିର ଜିଲ୍ଲା ସମଗ୍ର ଶିକ୍ଷା ବାରିପଦା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭିନ୍ନକ୍ଷମ ତଥା ଗଣମାଧ୍ୟମ ସଂଯୋଜକ ସମଗ୍ର ଶିକ୍ଷା ମୟୂରଭଞ୍ଜ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର 6ଟି ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, ଜାମଦା, ବହଳଦା ଏବଂ ତିରିଙ୍ଗିର 220 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 173 ଜଣ ସେଥିମଧ୍ୟରୁ ଚୟନ ହୋଇଛନ୍ତି। ଏହି ଆକଳନ ନିମନ୍ତେ ଭୁବନେଶ୍ୱର ଆଲମିକୋ କମ୍ପାନୀର ମେଡିକାଲ ଟେକ୍ନିସିଆନ୍ ଟିମ୍ ସୋନାଲି ମିଶ୍ର, ସୌମ୍ୟରଞ୍ଜନ ପତି, ରାକେଶ ପଟ୍ଟନାୟକ, ଆଦିତ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଆବଶ୍ୟକ ଉପକରଣର ଆକଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ବିଇଓ, ଏବିଇଓ, ଗୋଷ୍ଠୀ ସମ୍ବଳ ଶିକ୍ଷକ, ଅନ୍ତର୍ନିବେଶୀ ଶିକ୍ଷା ସହଯୋଗୀ ଏଥିରେ ସହଯୋଗ କରିଥିଲେ। ଦିବ୍ୟାଙ୍ଗଙ୍କ ଅଭିଭାବକମାନେ ଶିକ୍ଷା ବିଭାଗର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆର୍ଥିକ ଅନଟନରେ ଗତି କରୁଥିବା ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକମାନେ ମାଗଣାରେ ଉପକରଣ ପାଇବା ଆଶା ସୁନିଶ୍ଚିତ ନେଇ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।